ସେପଟେ କଟକ ମହାନଗର ନିଗମରେ ବାଜି ମାରିଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 45,206 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। କଂଗ୍ରେସର ଗିରିବାଳା ବେହେରାଙ୍କୁ ସେ ପରାସ୍ତ କରିଛନ୍ତି। ସୁବାସଙ୍କୁ ମିଳିଛି 1,16,075 ଭୋଟ। କଂଗ୍ରେସ ପ୍ରାର୍ଥୀ ଗିରିବାଳାଙ୍କୁ 61,462 ଭୋଟ ମିଳିଛି। ସେହିପରି ବିଜେପି ପ୍ରାର୍ଥୀ ଶ୍ରୀତମ ଦାସ 42,186 ଭୋଟ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ବିଜୟ ପରେ କଟକ ମହାନଗରର ସର୍ବାଙ୍ଗୀନ ବିକାଶ କଥା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିଜୟୀ ଯଦି ଆମେ ଦେଖିବା, ବିଜୟ ପରେ ଯେଉଁ ସବୁ ଆଶା ଏବଂ ଆକାଂକ୍ଷା ରହିଛି ଏବଂ କଟକକୁ ଆହୁରି କିଭଳି ବିକଶିତ କରାଯାଇପାରିବ, ନବକଳେବର କରାଯିବ ବୋଲି ମଧ୍ୟ କହିଛନ୍ତି ସୁବାସ ସିଂ।
ବିଜୁ ଜନତା ଦଳ ସାରା ପୌର ନିର୍ବାଚନରେ ସମଗ୍ର ରାଜ୍ୟରେ 90% ଆସନ ଲୋକମାନଙ୍କ ଆଶୀର୍ବାଦରେ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ଆଶା ବିଶ୍ୱାସ, ଯେମିତି ଗ୍ରାମାଞ୍ଚଳ ପଞ୍ଚାୟତ ନିର୍ବାଚନ ହେଇଥିଲା, ପୌର ନିର୍ବାଚନ ମଧ୍ୟ ସେଭଳି ନବୀନ ବାବୁଙ୍କ ପ୍ରତି ଲୋକ ଓଡ଼ିଶାବାସୀଙ୍କର ସହରାଞ୍ଚଳରେ ଯେଉଁମାନେ ରହନ୍ତି 106ଟି ମ୍ୟୁନିସିପାଲିଟି ଏନ୍ଏସି ଏବଂ 3ଟି କର୍ପୋରେସନ୍ ଯେଉଁଟା ରହିଛି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସେଭଳି ଏକ ଆଶୀର୍ବାଦ ସ୍ପଷ୍ଟ ଚିତ୍ର ବର୍ତ୍ତମାନ।